Welcome to Odia Digital Learning. ପିଲାମାନେ, ଏବେ ଆମେ ଷଷ୍ଠ ଶ୍ରେଣୀର ଗଣିତ ପାଠ ଶତକଡ଼ାକୁ ଭଗ୍ନ ସଂଖ୍ୟାରେ, ଶତକଡ଼ାକୁ ଅନୁପାତରେ ଓ ଶତକଡ଼ାକୁ ଦଶମିକରେ ପ୍ରକାଶ କରିବା ଓ କେତେକ ଅଭ୍ୟାସ କାର୍ଯ୍ୟ କରିବା। ଠିକ ଅଛି ପିଲାଏ, ଅଭ୍ୟାସ କାର୍ଯ୍ୟ ଦେଖ। ଏଠାରେ ଆମେ ଭଗ୍ନ ସଂଖ୍ୟାରେ ପରିଣତ କର। 8 ଶତକଡ଼ା। ତାହେଲେ ପିଲାଏ, 8 ଶତକଡ଼ା ସମାନ 8 ବିଭକ୍ତକ 100 ହେଲା। 8 ବିଭକ୍ତକ 100। 8 ବିଭକ୍ତକ 100କୁ ଆମେ ଯଦି ଆହୁରି ଲଘିଷ୍ଠ କରିଦେବା, ତାହେଲେ କେତେ ହେବ? 2 ଚଉ 8, 2 50। ଆହୁରି ମଧ୍ୟ ଲଘିଷ୍ଠ କରିହେବ, 2 ବିଭକ୍ତକ 25। ତାହେଲେ 8 ଶତକଡ଼ା ସମାନ 2 ବିଭକ୍ତ 25, 25 ଶତକଡ଼ା। ତାହେଲେ ପିଲା, 25 ବିଭକ୍ତକ 100 ବା 100 ସମାନ 1 ବିଭକ୍ତକ 4 ହେବ। 25କୁ 25, 25 ଚଉ 100। 80 ଶତକଡ଼ା, 80 ଶତକଡ଼ା, 80 ବିଭକ୍ତକ 100। ବୁଝିଲା ପିଲା? 80 ବିଭକ୍ତକ 100। 80 ବିଭକ୍ତକ 100 ହେଲା। ଆମେ 20ରେ ଯଦି ହରଣ କରିବା, 20 ଚଉ 80, 20 ପଞ୍ଚା 100, ତାହେଲେ 4 ବିଭକ୍ତକ 5 ହେଲା ପିଲା। ଅନୁପାତରେ ପରିଣତ କରିବା, ଅନୁପାତରେ ପରିଣତ କରିବା। 15 ଶତକଡ଼ା। ଦେଖ, 15 ବିଭକ୍ତକ 100 ହେଲା। 15 ବିଭକ୍ତକ 100 ସମାନ ଆମେ ଯଦି ଆହୁରି ଲଘିଷ୍ଠ କରିବା, 5 ତିରି 15, 20 ପଞ୍ଚା 100, ତାହେଲେ 3 ଅନୁପାତ 20 ହେବ। ବୁଝିହେଲା? 19 ଶତକଡ଼ା, 19 ବିଭକ୍ତକ 100। ତାହେଲେ ଏହାକୁ ଆମେ ଆଉ ଲଘିଷ୍ଠ କରିପାରିବା ନାହିଁ, ତେଣୁ 19 ଅନୁପାତ 100 ହେଲା। 49 ଶତକଡ଼ା, ଏହାକୁ ମଧ୍ୟ ଆମେ ଲଘିଷ୍ଠ କରିପାରିବା ନାହିଁ, ତେଣୁ ଏହା 49 ଅନୁପାତ 100 ହେବ। ତାପରେ ଆମେ ଦଶମିକରେ ପ୍ରକାଶ କରିବା। ବୁଝିହେଲା ପିଲା? ଦଶମିକରେ ପ୍ରକାଶ କରିବା। 3 ଶତକଡ଼ା। ତାହେଲେ ପିଲାଏ, 3 ଶତକଡ଼ା ମାନେ 3 ବିଭକ୍ତକ 100, ଅର୍ଥାତ୍ 3 ଶତାଂଶ। ଏଠାରେ ଆମେ ଶତାଂଶ ପର୍ଯ୍ୟନ୍ତ ସଂଖ୍ୟାର ସ୍ଥାନୀୟ ମାନକୁ ନେବା, ତାହେଲେ 0.03 ହେବ। 7 ଶତକଡ଼ା, ସେହିପରି 7 ଶତକଡ଼ା ସମାନ 0.07 ହେବ। 20 ଶତକଡ଼ା, ଏଠାରେ ଦେଖିବା, 20 ବିଭକ୍ତକ 100, ଅର୍ଥାତ୍ 2 ବିଭକ୍ତକ 10 ହେବ ଏହାର ଲଘିଷ୍ଠ। ତାହେଲେ ଏଠାରେ ଆମେ 0.2 କରିଦେଲେ ମଧ୍ୟ ହେବ। ବୁଝିହେଲା? 2 ଦଶାଂଶ ଯାହା, 20 ଶତାଂଶ ମଧ୍ୟ ତାହା। ତାପରେ ଆମେ ଦେଖିବା ପିଲା, 123 ଶତକଡ଼ା। ଦେଖ, 123 ଶତକଡ଼ା, 123 ଶତକଡ଼ା ସମାନ 100 ଦେଖ ପିଲା, 100।
23 ବିଭକ୍ତକ 100। ଅର୍ଥାତ୍ ଏଠାରେ ଆମେ ଶତାଂଶ ପର୍ଯ୍ୟନ୍ତ ସଂଖ୍ୟାକୁ ନେବା। ଏଠାରେ ଆମେ 123ରେ ଗୋଟିଏ 100 ଅଛି। ବୁଝିହେଲା ପିଲା? ତାହେଲେ ପିଲାମାନେ, ଏଠାରେ ଯଦି ଆମେ ଏହାକୁ ଅପ୍ରକୃତ ଭଗ୍ନାଂଶରେ ପ୍ରକାଶ କରିବା, ତାପରେ 1.23 ବିଭକ୍ତକ 100 ହେବ। ତାହେଲେ ଏଇଟା ଏଇ ଏକଟା ଏକ ପରେ ଦଶମିକ ପଡ଼ିବ ଆଉ 23 ହେବ। ବୁଝିହେଲା ପିଲା? 200 ବିଭକ୍ତକ 100, 200 ବିଭକ୍ତକ 100 ହେଲା। ଏଠାରେ ଦେଖ, ଏଠାରେ ପୁରା ଦୁଇଟି ପୂର୍ଣ୍ଣ ସଂଖ୍ୟା ବାହାରୁଛି, 2। ତାହେଲେ ଏଠାରେ ଆମେ କ'ଣ କରିବା? ଏହା 2.0 ହେଇଯିବ। ଏଠାରେ ଆମେ ନାମକୁ ମାତ୍ର ଦଶମିକ ସଂଖ୍ୟା ଦେବା। ବୁଝିହେଲା? ଠିକ ଅଛି ପିଲାଏ, ତାହେଲେ ଆମେ ଆଗକୁ ଦେଖିବା। ଦେଖ, ଏଠାରେ ନିମ୍ନ ସାରଣୀରେ ଖାଲି ଘର ଗୁଡ଼ିକୁ ପୂରଣ କର। ଶତକଡ଼ା ଦେଇଛି, ଭଗ୍ନ ସଂଖ୍ୟାରେ କରିବା, ଅନୁପାତରେ କରିବା, ଦଶମିକରେ କରିବା। ବୁଝିହେଲା? ତାହେଲେ ପିଲାଏ, 4 ଶତକଡ଼ା, 4 ଶତକଡ଼ାକୁ ଆମେ 4 ବିଭକ୍ତ 100 ବୋଲି ଆମେ ଲେଖିବା। 4 ବିଭକ୍ତ 100 ସମାନ, ଏଠାରେ ଆମେ 4 ବିଭକ୍ତ 100, 4 ବିଭକ୍ତ 100 ସମାନ 4କୁ 4 ଆଉ ଏଠି 25 ହେବ। ତାହେଲେ ଭଗ୍ନ ସଂଖ୍ୟାଟି 1 ବିଭକ୍ତକ 25 ହେବ। ବୁଝିହେଲା? ଅନୁପାତ ସେହିପରି କେତେ ହେବ ପିଲାଏ? 1 ଅନୁପାତ 25 ହେବ। ବୁଝିହେଲା? ଏଠାରେ ଦଶମିକ କେତେ ହେବ? 0.04 ହେବ। ଠିକ୍ ସେହିପରି 38 ଶତକଡ଼ା, 38 ଶତକଡ଼ା ସମାନ 38 ବିଭକ୍ତ 100। ଏହାକୁ ଆମେ ଆଉ ଟିକେ ଲଘିଷ୍ଠ କରିପାରିବା। 19 ଦୁଣେ 38, 50 ଦୁଣେ 100 ହେଲା। ତାହେଲେ ଅନୁପାତରେ କେତେ ହେବ? ଠିକ୍ ଏଇ 19 ଅନୁପାତ 50 ହେବ। ଆଉ ଦଶମିକରେ ଆମେ 0.38 ବୋଲି କରିବା। 25 ଶତକଡ଼ା। ବୁଝିହେଲା ପିଲାଏ? ଏଠାରେ 25 ବିଭକ୍ତକ 100 ମାନେ 1 ବିଭକ୍ତକ 4 ହେବ। ଏଇଟା ସେମିତି 1 ଅନୁପାତ 4, ଏଇଟା 0.25 ବୋଲି ଲେଖିବା। 100 ଶତକଡ଼ା, 100 ଶତକଡ଼ାକୁ ଆମେ 100 ବିଭକ୍ତ 100 ମାନେ 1, 1 ବିଭକ୍ତ 1 ବୋଲି ଆମେ ଲେଖିବା। ଅନୁପାତ ବି ମଧ୍ୟ 1 ଅନୁପାତ 1, ଏଇଟା ପୁରା ସମାନ ହେଲା। ଏଇଟା ମଧ୍ୟ 100 ବିଭକ୍ତ 100 ସମାନ ହେଲା 1। ତାହେଲେ ଏଠାରେ ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେଇଗଲା। ଏଠାରେ ନାମକୁ ମାତ୍ର ଆମେ ଦଶମିକ ଚିହ୍ନଟି ଦେବା। 320 ଶତକଡ଼ା, ତାହେଲେ 320 ବିଭକ୍ତକ ଆମେ ଯଦି 100 କରିବା, ଏହାକୁ ଯଦି ଭାଙ୍ଗିଦେବା, ଲଘିଷ୍ଠ କରିବା, ତାହେଲେ କେତେ ହେବ ପିଲାଏ? ଦେଖ, 4 ଅଷ୍ଟା 32, 25, 8 ବିଭକ୍ତକ 25 ହେଉଛି।
320 ଶତକଡ଼ା। ହେଲା 8 ବିଭକ୍ତ 25। ତାହେଲେ ଏଠାରେ 8 ଅନୁପାତ 25 ହେବ। ବୁଝିହେଲା? ତାହେଲେ ଏଠାରେ ଆମକୁ କେତେ କରିବାକୁ ପଡ଼ିବ? ଦେଖ, ଶୂନ ଏଠାରେ ଦେଖ 320 ଅଛି, ତାହେଲେ ଶହ ଶହ କରି 300 ଅଛି ଆଉ 20, ଅର୍ଥାତ୍ ଏହାକୁ ଯଦି ଆମେ ଲଘିଷ୍ଠ କରିପାରିବା 3.2 ହେବ। ବୁଝିହେଲା? ଠିକ ଅଛି ପିଲାଏ, ଏହାକୁ ତୁମେ ଆଉ ଟିକେ ଭଲ ଭାବରେ ବୁଝ। 320 ଶତକଡ଼ା, ତାହେଲେ 320 ବିଭକ୍ତକ 100 ହେଲା। ଏହାକୁ ଯଦି ଆମେ ଅପ୍ରକୃତ ଭଗ୍ନାଂଶରେ ପ୍ରକାଶ କରିବା ତାହେଲେ କେତେ ହେଉଛି ଆମେ ଦେଖିବା। 3 103, 3 ପୂର୍ଣ୍ଣ 20 ବିଭକ୍ତକ 100 ହେଉଛି। ବୁଝିହେଲା? ତାହେଲେ ଏଠାରେ ଆମେ ଯଦି ଏହାକୁ ଭାଙ୍ଗିଦେବା ମଧ୍ୟ, ଦେଖ 3 ପୂର୍ଣ୍ଣ 20 ବିଭକ୍ତକ 100 ହେଉଛି। ବୁଝିହେଲା? ଏଇ 20 ବିଭକ୍ତକ 100ଟା 2 ବିଭକ୍ତକ 10 ମଧ୍ୟ ହେଇପାରିବ। ତାହେଲେ ଏଇ ଜାଗାରୁ ଆମେ ଯଦି ଦଶମିକକୁ ଯିବା, 3ଟା ହେଲା ପୂର୍ଣ୍ଣ ସଂଖ୍ୟା ହେଇଗଲା, ଆଉ 2 ବିଭକ୍ତକ 10, 2 ଶତାଂଶ, 2 ଦଶାଂଶ ମାନେ 0.2 ହେଲା। ଏହିପରି ଭାବରେ ମଧ୍ୟ ଆମେ ବୁଝିପାରିବା। ହେଲା? ତାହେଲେ ଭଗ୍ନାଂଶଟା କେତେ ହେଲା? 8.8 ବିଭକ୍ତକ 25 ହେଲା। 4 320, 8 ବିଭକ୍ତକ 5 ହେବ। 8 ବିଭକ୍ତକ ନାଇଁ, 16 ବିଭକ୍ତକ 5 ହେବ। ବୁଝିହେଲା? ଏଠି କଟିଗଲା। ଏଠି 8 ଦୁଣେ 16, 8 ଚଉ 16 ଦୁଣେ 32, 16 2ରେ ହରଣ 16 ଦୁଣେ 32, ଆଉ 2ରୁ 5, 16 10 ବିଭକ୍ତକ 5 ହେବ। ଅନୁପାତ ମଧ୍ୟ 16 5 ହେବ। ତାହେଲେ ପିଲାମାନେ, ଭଗ୍ନ ସଂଖ୍ୟା, ଅନୁପାତ ଓ ଦଶମିକ ସଂଖ୍ୟାକୁ ଶତକଡ଼ାରେ ଆମେ କିପରି ପ୍ରକାଶ କରିବା? ଶତକଡ଼ାକୁ ଭଗ୍ନ ସଂଖ୍ୟା, ଅନୁପାତ ଓ ଦଶମିକ ସଂଖ୍ୟାରେ ପରିଣତ କରିବା ପ୍ରଣାଳୀ ଆମେ ଜାଣିଲେ। ବର୍ତ୍ତମାନ ଭଗ୍ନ ସଂଖ୍ୟା, ଅନୁପାତ ଓ ଦଶମିକ ସଂଖ୍ୟାକୁ ଶତକଡ଼ାରେ ଆମେ ପରିଣତ କରିବା। ଦେଖ, ଭଗ୍ନ ସଂଖ୍ୟାକୁ ଶତକଡ଼ାରେ କିପରି ଆମେ ପ୍ରକାଶ କରିବା। 3 ବିଭକ୍ତକ 4 ଅଛି, ବୁଝିହେଲା? ତାହେଲେ ଆମେ କ'ଣ କରିବା? ଆମକୁ ହରକୁ 100 କରିବାକୁ ପଡ଼ିବ। ହରକୁ 100 କରିବାକୁ ହେଲେ 4ରେ ଆମେ 25 ଗୁଣିବାକୁ ପଡ଼ିବ। ତାହେଲେ ଲବରେ ମଧ୍ୟ 25 ଗୁଣିବା। ତାହେଲେ 3 ବିଭକ୍ତକ 4 ହେଲା ସମାନ ସମଭଗ୍ନାଂଶ 75 ବିଭକ୍ତକ 100। ଏବେ ଆମେ 100 ଆଧାର ବିଶିଷ୍ଟ ଗୋଟିଏ ଭଗ୍ନାଂଶ ପାଏ, 100 ହର ବିଶିଷ୍ଟ ଗୋଟିଏ ଭଗ୍ନାଂଶ ପାଇଲା। ତାହେଲେ 75 ଶତକଡ଼ା। ଆମେ ହରକୁ ସବୁବେଳେ 100 କରିବାକୁ ପଡ଼ିବ। ତାହେଲେ ପିଲାମାନେ, ଏଠାରେ ଆମେ ଦେଖିବା ଆହୁରି ସହଜରେ ଆମେ କିପରି କରିବା। 3 ବିଭକ୍ତକ 4ର ଶତକଡ଼ା ମୂଲ୍ୟ ଯଦି ଆମେ ପାଇବା, 3 ବିଭକ୍ତକ 4କୁ ଆମେ 100ରେ ଗୁଣନ ମଧ୍ୟ କରିପାରିବା। ତାହେଲେ 4 25 ହେଲା, 25 ତିରି 75। ଠିକ୍ ସେହିପରି 5 ବିଭକ୍ତକ 7କୁ ଯଦି ଶତକଡ଼ାରେ ପ୍ରକାଶ କରିବା, 5 ବିଭକ୍ତକ 7 ଗୁଣନ 100। ବୁଝିହେଲା? ତାହେଲେ ଏଇଟା କେତେ ହେବ? 500 ବିଭକ୍ତକ 7 ହେଇଯିବ। ତାପରେ ଆମକୁ ଅପ୍ରକୃତ ଭଗ୍ନାଂଶ ପରିଣତ କରିବାକୁ ପଡ଼ିବ। ଦେଖ, 7 ସତା 49, 1 10 ହେଲା, 7କୁ 7, ତାପରେ 3 ବଳି ପଡ଼ିଲା, ଏଇଟା ଭଗ୍ନାଂଶ ହେଲା, ଏଇଟା ପୂର୍ଣ୍ଣ ସଂଖ୍ୟା ହେଇଗଲା। ତାହେଲେ ପିଲାମାନେ, ଏବେ ଆମେ ଅନୁପାତକୁ ଦେଖ, ଭଗ୍ନ ସଂଖ୍ୟାକୁ 100 ଦ୍ୱାରା ଗୁଣନ କଲେ ଏହାର ଶତକଡ଼ା ମୂଲ୍ୟ ମିଳିଥାଏ। ତାହେଲେ ଭଗ୍ନ ସଂଖ୍ୟା ଯଦି ଥିବ ତାକୁ 100ରେ ଗୁଣନ କରିବ, କଟା ବଛା କରି ତାକୁ ମୂଲ୍ୟ ବାହାର କରିବ। ଅନୁପାତକୁ ଶତକଡ଼ାରେ ପ୍ରକାଶ କରିବା। ଦେଖ, ଶତକଡ଼ାରେ ପ୍ରକାଶ କରିବା ମାନେ 2 ଅନୁପାତ 5 ମାନେ 2 ବିଭକ୍ତକ 5। ତାପରେ ଆମେ ଯେପରି ଭଗ୍ନାଂଶ ଗୋଟିଏ ଆମେ ପାଇଲା, ତାପରେ ଭଗ୍ନାଂଶକୁ ଯେପରି 100ରେ ଗୁଣନ କରାଯାଏ ଠିକ୍ ସେହିପରି ଭାବରେ ତୁମେ କରିବ। ଏଠାରେ ଯେମିତି 2 ଅନୁପାତ 5 ସମାନ 2 ବିଭକ୍ତ 5, 2 ବିଭକ୍ତ 5 ଗୁଣନ 100 ସମାନ 200 ବିଭକ୍ତକ 5 ସମାନ 5 ଚଉ 20 40 ହେଲା, 40 ଶତକଡ଼ା। ଠିକ୍ ସେହିପରି 15 ଅନୁପାତ 20କୁ ଏହିପରି ଭାବରେ 75 ଶତକଡ଼ା ହେଲା। ବୁଝିହେଲା ପିଲାଏ? ତାପରେ ପିଲାଏ ଆମେ ଦଶମିକ ସଂଖ୍ୟାକୁ ଶତକଡ଼ାରେ ପ୍ରକାଶ କରିବା। ଏବେ ଆମେ ଦଶମିକ ସଂଖ୍ୟାକୁ ଶତକଡ଼ାରେ ପ୍ରକାଶ କରିବା। ଦେଖ ପିଲାଏ, 0.25, 1.37 ଓ 1.5କୁ ଆମେ ଶତକଡ଼ାରେ ପ୍ରକାଶ କରିବା। ତାହେଲେ ପ୍ରଥମେ ଆମେ ଭଗ୍ନାଂଶ ଦଶମିକକୁ ଆମେ ଭଗ୍ନାଂଶରେ ପରିଣତ କରିବା। 0.25 ଏଇଟା ହେଲା ଶତାଂଶ ପର୍ଯ୍ୟନ୍ତ ଯାଇଛି, 25 ଶତାଂଶ, ତାହେଲେ 25 ବିଭକ୍ତକ 100। ତାପରେ ଆମେ ଆଗରୁ ଯେପରି ଆମେ ଜାଣିଥିଲେ 100 ଗୁଣନ କରି ଏହିପରି ଭାବରେ ଆମେ ବାହାର କରିବା। 25 ବିଭକ୍ତକ 100 ଗୁଣନ 100, 100 100 କଟିଗଲା, 25 ଶତକଡ଼ା ହେଇଗଲା। ଏହା ସେପରି 137 ବିଭକ୍ତ 100, 100 100 କଟିଗଲା, 137 ଶତକଡ଼ା। 1.5, 15 ବିଭକ୍ତକ 10 ହେଲା, ତାପରେ ଗୁଣନ 100 ଆମେ କଲା। ଦେଖ 1.5, ଏଠାରେ 15 ବିଭକ୍ତକ 10 ହେଲା ସମାନ। ଏଠାରେ ଯଦି ଆମେ ଏଇ ଭଗ୍ନାଂଶକୁ ଯଦି 100 ହର ବିଶିଷ୍ଟ କରିବା ତାହେଲେ 10 ଗୁଣନ କରିବାକୁ ପଡ଼ିଲା। 10 ଦଶା 100, 15 ଦଶା 150। ତାପରେ 150 ବିଭକ୍ତକ 100 ହେଲା, 100 150 ଶତକଡ଼ା। ବୁଝିହେଲା ପିଲାଏ? ଆମକୁ 100 ହର ବିଶିଷ୍ଟ କରିବାକୁ ପଡ଼ିବ। ପ୍ରଥମେ ଭଗ୍ନାଂଶ କରିବାକୁ ପଡ଼ିବ, ତାପରେ ତାକୁ 100 ହର ବିଶିଷ୍ଟ କରିବାକୁ ପଡ଼ିବ। ତାହେଲେ ପିଲାମାନେ ଆମେ ଦଶମିକ ସଂଖ୍ୟାର ଦଶମିକ ବିନ୍ଦୁକୁ 2 ସ୍ଥାନ ଡାହାଣକୁ ଘୁଞ୍ଚାଇ ଦେଲେ ଶତକଡ଼ା ମୂଲ୍ୟ ମିଳିଯାଏ। ହେଲା? ଶତକଡ଼ାରେ ପ୍ରକାଶ କର। ଦେଖ, 7 ବିଭକ୍ତକ 20, ଏହାକୁ ଯଦି ଆମେ 100 ହର ବିଶିଷ୍ଟ କରିବା, 20କୁ 5ରେ ଗୁଣିବା, 20 ଗୁଣନ 5 ସମାନ 100 ହେଲା। ତାହେଲେ 7କୁ ମଧ୍ୟ 5ରେ ଗୁଣିବା, ଏଠାରେ କେତେ ହେବ? 35 ବିଭକ୍ତକ 100 ସମାନ 35 ଶତକଡ଼ା ହେଲା।
ବୁଝିହେଲା ପିଲାଏ? ଠିକ୍ ସେହିପରି 3 ବିଭକ୍ତକ 5, 3 ବିଭକ୍ତକ 5କୁ ଯଦି ଆମେ 5କୁ 20ରେ ଗୁଣନ କରିବା 100 ହେବ। ତାପରେ 3କୁ ମଧ୍ୟ 20ରେ ଗୁଣନ କରିବା 60 ହେବ। ତାହେଲେ 60 ଶତକଡ଼ା ହେଲା। ବୁଝିହେଲା ପିଲାଏ? ତାପରେ ଏଇ ଭଗ୍ନାଂଶଟିକୁ ଦେଖ, 2 ଦୁଣେ 4 3 6 ବିଭକ୍ତକ 2 ହେଲା। 2 ଦୁଣେ 4 3 7 ବିଭକ୍ତକ 2 ହେଉଛି। ତାହେଲେ ଏହାକୁ ଆମକୁ 100 କରିବାକୁ ପଡ଼ିବ। ଏଠି ଗୁଣନ 50 କରିବା, ଏଠି ମଧ୍ୟ ଗୁଣନ 50 କରିବା, ସମାନ କେତେ ହେଲା? ଏଇଟା ଯଦି 100 ହେଲା, ଏଇଟା 350 ହେଇଗଲା। ତାହେଲେ 3 କେତେ ଶତକଡ଼ା ହେଲା ପିଲାଏ? 350 ଶତକଡ଼ା ହେଇଗଲା। ବୁଝିହେଲା? 3 ଅନୁପାତ 4, ତାହେଲେ 3 ଅନୁପାତ 4 ସମାନ 3 ବିଭକ୍ତକ 4। ଆମେ 25ରେ ଗୁଣନ କରିବାକୁ ପଡ଼ିବ, ଏହାକୁ ମଧ୍ୟ 25ରେ ଗୁଣନ କରିବାକୁ ପଡ଼ିବ। ତାହେଲେ 75 ବିଭକ୍ତ 100 ହେବ, ସମାନ 75 ଶତକଡ଼ା ହେଲା। ବୁଝିହେଲା? 6 ବିଭକ୍ତ 8 ବା 6 ଅନୁପାତ 8। ତାହେଲେ ଏହା ମଧ୍ୟ କେତେ ହେବ ପିଲାଏ? 6 ଅନୁପାତ 8। ଦେଖ, 6 ଅନୁପାତ 8 ଗୁଣନ ଆମକୁ 100 କରିବାକୁ ପଡ଼ିବ। ତାହେଲେ ଦେଖ, 2 4 8, 2 3 6, 25, ଏହା ମଧ୍ୟ 75 ଶତକଡ଼ା ହେବ। 11 ବିଭକ୍ତ 12, 11 ଅନୁପାତ 12। ତାହେଲେ 11 ଅନୁପାତ 12କୁ ଆମେ ଭଗ୍ନାଂଶରେ ପରିଣତ କଲେ, ତାପରେ 100ରେ ଗୁଣନ କଲେ। ବୁଝିଗଲା ପିଲାଏ? 4 3 12, ଏଇଟା 25 ହେଲା। ଦେଖ, ଏଠାରେ ଆମକୁ କ'ଣ କରିବାକୁ ପଡ଼ିବ ଟିକେ ଦେଖିବା। 11 ଗୁଣନ 25 ଆମେ କରିବା, 25କୁ 25 ହେଲା, 25କୁ 25 1 26, 265 ବିଭକ୍ତକ 3 ହେଲା। ତାହେଲେ ଦେଖ, 25କୁ 25, ଏଇଟା 275 ହେବ ପିଲା, ବୁଝିହେଲା? 275 ହେବ। ତାହେଲେ 7 2 9 5 14 ହେଲା। ଏଠାରେ ଆମକୁ 275 ବିଭକ୍ତକ 3 ଶତକଡ଼ା, ମାନେ ଏହାକୁ ଆମକୁ ପୁଣି ମିଶ୍ର ଭଗ୍ନାଂଶରେ ପରିଣତ କରିବାକୁ ପଡ଼ିବ। 2 9 27 ହେଲା, ତାପରେ 2 3କୁ 3 ହେଲା, ତାପରେ 2 ବିଭକ୍ତକ 3 ଶତକଡ଼ା ହେଲା ପିଲା। ତାପରେ 7 ବିଭକ୍ତକ 18, ଏହିପରି ଭାବରେ 7 ବିଭକ୍ତକ 18 ଗୁଣନ 100 କରିବା। 7 ବିଭକ୍ତକ 18 ଗୁଣନ 100 କରିବା, ବୁଝିହେଲା? ତାହେଲେ ଏଠି ଆମେ 7 ବିଭକ୍ତକ ଏଟାକୁ 2ରେ ଯଦି କରିବା, 2 9 18, 2 50 ହେଲା, 50 ଶତା 350 ବିଭକ୍ତକ 9 ହେଲା। ତାହେଲେ ଏଠାରେ ମଧ୍ୟ ଆମକୁ ମିଶ୍ର ଭଗ୍ନାଂଶ କରିବାକୁ ପଡ଼ିବ। 9 3 27, 8 80 ହେଲା, 9 ଅଷ୍ଟା 72, ତାପରେ 8 ବିଭକ୍ତକ 9, 38.8 ବିଭକ୍ତକ 9 ଶତକଡ଼ା ହେଲା। ତାପରେ 5 ବିଭକ୍ତକ 7କୁ ଆମେ ଦେଖିବା। 5 ବିଭକ୍ତକ 7 ଗୁଣନ 100, ଏଠାରେ ଆମକୁ 500 ବିଭକ୍ତକ 7 ମିଳୁଛି। ତାହେଲେ 7 ସତା 49 1 ହେଲା, 7 ଏ 7 3 ବିଭକ୍ତକ 7, 71.3 ବିଭକ୍ତକ 7 ଶତକଡ଼ା ହେଲା ପିଲା। ବର୍ତ୍ତମାନ ଆମେ ଦଶମିକ ସଂଖ୍ୟାକୁ ଶତକଡ଼ାରେ ପ୍ରକାଶ କରିବା। 0.2, 0.2 ଅର୍ଥ 2 ବିଭକ୍ତକ 10 ସମାନ 20 ବିଭକ୍ତକ 100 ହେଇପାରିବ, ଅର୍ଥାତ୍ 20 ଶତକଡ଼ା। ବୁଝିହେଲା? 0.19, ଅର୍ଥାତ୍ ଏଠାରେ ଆମେ ସିଧାସଳଖ 19 ଶତକଡ଼ା ବୋଲି ଆମେ କହିପାରିବା, ଯେହେତୁ ଦଶମିକ ପରେ ଶତାଂଶ ପର୍ଯ୍ୟନ୍ତ ସଂଖ୍ୟା ଅଛି। ହେଲା ପିଲାଏ? ଏଠାରେ ଆମେ ଦେଖିବା 0.123। ହେଲା ପିଲାଏ? ତାହେଲେ ଏଠାରେ ଆମେ କ'ଣ କରିବା ପିଲାଏ? ଏହାର ମୂଲ୍ୟଟି ହେବ ସହସ୍ରାଂଶ ପର୍ଯ୍ୟନ୍ତ ଯାଇଛି, ତାହେଲେ 123 ବିଭକ୍ତକ 1000 ହେଇଗଲା। ବୁଝିହେଲା? ତାହେଲେ ତାକୁ ଆମକୁ 10ରେ ହରଣ କରିବାକୁ ପଡ଼ିବ। ହେଲା, ଆମେ 10ରେ ହରଣ କରିବାକୁ ପଡ଼ିବ। 10ରେ ଯଦି ଆମେ ହରଣ କରିବାକୁ ପଡ଼ିବ ବା ଗୁଣନ ଯଦି 100 10ରେ ହରଣ କରିବାରୁ ଆମକୁ ମିଳିବ, କିନ୍ତୁ ଆମେ ଶତକଡ଼ା ବାହାର କରିବାକୁ 100ରେ ଗୁଣନ କରିବା। ତାହେଲେ ଏଠି କେତେ ହେଲା ଦେଖ, 100 ଦଶା ହଜାରେ 10 ହେଲା, 123 ବିଭକ୍ତକ 10 ହେଲା। ବୁଝିହେଲା? 123 ବିଭକ୍ତକ 10 ହେଲାରୁ ଦଶାଂଶ ହେଲା, ତାହେଲେ ଏଠି ଆମେ ଦଶାଂଶ ପର୍ଯ୍ୟନ୍ତ ସ୍ଥାନ ନେବା। 12 ପରେ ଆମେ ଦଶମିକ ଦେବା, 12.3 ଶତକଡ଼ା ହେବ। 5.87, 5.87, ଏଠାରେ ମଧ୍ୟ ଆମକୁ 500, ଧର ଓଡ଼ିଆରେ ଲେଖିବା 587 ବିଭକ୍ତ 100 ଆମେ କଲା। ବୁଝିହେଲା? ତାହେଲେ ଯେହେତୁ ହରରେ 100 ରହିଲା, ଏଠାରେ ସିଧାସଳଖ ଆମେ 587 ଶତକଡ଼ା ବୋଲି ଆମେ ଲେଖିପାରିବା। 2.05, ତାହେଲେ ଏଠାରେ ଆମେ 205 ଶତକଡ଼ା ବୋଲି ଲେଖିପାରିବା। ଦେଖ, ଦଶମିକ ପରେ ଶତାଂଶ ପର୍ଯ୍ୟନ୍ତ ଯାଇଛି। ଠିକ ଅଛି ପିଲାଏ, ତାହେଲେ ଏଇ ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହିରେ ଓ ଅଭ୍ୟାସ ଖାତାରେ ଅଭ୍ୟାସ କରିବ। ତାପରେ ଆମେ ଶତକଡ଼ାକୁ ନେଇ ବିଭିନ୍ନ ପ୍ରକାର ପ୍ରଶ୍ନ ଗୁଡ଼ିକର ଉତ୍ତର ବାହାର କରିବା। ଠିକ ଅଛି ପିଲାଏ, ଏଇ ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହିରେ ଓ ଅଭ୍ୟାସ ଖାତାରେ ଅଭ୍ୟାସ କରିବ। Thank you children. ଏବେ ଏତିକି ପଢ଼ିବା, ପରେ ପୁଣି ଆଗକୁ ପଢ଼ିବା।